ବାଲେଶ୍ୱରରେ ସ୍ଥିତି ବଦଳିବାରେ ଲାଗିଛି। ଗତକାଲି ସୁଦ୍ଧା ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 763ରେ ପହଞ୍ଚିଛି। ସେଥିମଧ୍ୟରୁ 587 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି ଟାଉନ୍ ଥାନାର ଜଣେ ମହିଳା କନେଷ୍ଟବଳ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଫଳରେ ପ୍ରଶାସନ ତରଫରୁ ଥାନାକୁ ସାନିଟାଇଜ୍ କରାଯାଇଛି। ଏଥିସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରାଜକିଶୋର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଯାହା ରିପୋର୍ଟ ବି କହୁଛି କି ଗତକାଲି ଟାଉନ୍ ଥାନାର ଜଣେ ମହିଳା କନେଷ୍ଟବଳ ବା ଆମେ ଜଣେ କହିପାରିବା କରୋନା ଯୋଦ୍ଧା ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହାପରେ ସମ୍ପୂର୍ଣ୍ଣ ଥାନାକୁ ହିଁ ସାନିଟାଇଜ୍ କରାଯାଇଛି। କ'ଣ ଅପଡେଟ୍ ମିଳିପାରୁଛି?
ସେ ବିଶେଷ କରି ଟାଉନ୍ ଥାନାର ଯେଉଁ ନିଯୁକ୍ତି ଥିଲେ ଏବଂ ଟାଉନ୍ ଥାନା ନିଯୁକ୍ତି ଥିବା ଯୋଗୁଁ ସେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତା ସହିତ ଯେଉଁ ଅଧିକାରୀମାନେ ମଧ୍ୟ ଥିଲେ, ସେ ଅଧିକାରୀମାନଙ୍କ ସହିତ ମଧ୍ୟ ସଂସ୍ପର୍ଶରେ ସେ ଆସିଥିଲେ। ବିଶେଷ କରି ଯେଉଁ ସ୍କ୍ୱାଡ଼ରେ ମଧ୍ୟ ଯାଇଛନ୍ତି, ସେ ବୁଲିଛନ୍ତି, ଯାଞ୍ଚ ପ୍ରକ୍ରିୟାରେ ରହିଛନ୍ତି ଏବଂ ତା ସହିତ ବିଭିନ୍ନ ସରକାରୀ କାମରେ, ଯେଉଁ ବିଭାଗୀୟ କାମରେ ମଧ୍ୟ ସେ ଯାଇଛନ୍ତି, ଯେଉଁଥିପାଇଁ କି ଅନେକ କର୍ମଚାରୀଙ୍କ ସହିତ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ସେ ଆସିଛନ୍ତି। ତ ଏଇ କଥାକୁ ନେଇକି ବର୍ତ୍ତମାନ ଦେଖିବେ ଯେ ଯେତେବେଳେ ତାଙ୍କର ପଜିଟିଭ୍ ଆସିଲା, ତେଣୁ ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବାଲେଶ୍ୱର ଜିଲ୍ଲାରେ ଜଣେ ପୋଲିସ କର୍ମଚାରୀ ପ୍ରଥମ ଥର ପାଇଁ, ସେ ପୁଣି ଜଣେ ମହିଳା, ଯେ କରୋନା ଯୋଦ୍ଧାବୁ, ସେ ଆଜି ସଂକ୍ରମିତ ହୋଇଛନ୍ତି। ପ୍ରଥମ ଥର ପାଇଁ ଗତକାଲି ସଂକ୍ରମିତ ହେଲେ। ତ ସେଇଥିପାଇଁ ବିଭାଗ ତରଫରୁ ଥାନାକୁ ସାନିଟାଇଜ୍ କରାଯାଇଛି ଏବଂ ଆଜି ସକାଳେ ସାନିଟାଇଜ୍ କରାଗଲା ଥାନାକୁ। ଏବଂ ତା ସହିତ ଯେଉଁ ଅଧିକାରୀମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ତାଙ୍କ ସହିତ ଯେଉଁ ସାଧାରଣ ଲୋକମାନେ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତଙ୍କୁ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ତା ସହିତ ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ ବୋଲି ମଧ୍ୟ କୁହାଯାଇଛି। ସ୍ୱାବ୍ ସଂଗ୍ରହ କରାଯିବା ପରେ, ନମୁନା ସଂଗ୍ରହ କରାଯିବା ପରେ ତାଙ୍କ ପରୀକ୍ଷା କରାଯିବ। ଯେଉଁମାନେ ପଜିଟିଭ୍ ତାଙ୍କୁ ସେ ସରକାରୀ ନିୟମ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ ନିଆଯିବ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲକୁ। ଏବଂ କିନ୍ତୁ ଯେଉଁମାନେ ନାହାନ୍ତି ତାକୁ ମଧ୍ୟ ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଗୋଟିଏ କଥା ଆପଣ ଦେଖିବେ, ଯାହା ଆପଣ ସୂଚନା ଦେଉଥିଲେ ଯେ ମୋଟ ଗତକାଲି ସୁଦ୍ଧା 763 ଜଣ ସଂକ୍ରମିତ ହୋଇଛନ୍ତି। ତାଠୁ ଭଲ ସୂଚନା ହେଉଛି 587 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ତାମାନେ 174 ଜଣ ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାରେ ଯେଉଁ ସ୍ୱତନ୍ତ୍ର କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ଏଇ ଯେଉଁ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ଆପଣ ଦେଖନ୍ତୁ, ତ ତାରି ପାଇଁ ଏଇ ଯେଉଁ ସଂଖ୍ୟା କମିଛି ତାର ଗୋଟିଏ କାରଣ ହେଉଛି ଲୋକମାନେ ସଚେତନ ହେଇଛନ୍ତି, ସଙ୍ଗରୋଧରେ ରହୁଛନ୍ତି ଏବଂ ତା ସହିତ ସାମାଜିକ ଦୂରତା ବଜାୟ ରଖୁଛନ୍ତି ଏବଂ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ଆଉ ତା ଆପଣ ଯେହେତୁ ଜାଣିଛନ୍ତି ଯେ ଆସନ୍ତାକାଲି ଶନିବାର ଏବଂ ରବିବାର 2 ଦିନ ଯେହେତୁ ରହିଛି, ସପ୍ତାହ ଶେଷ ସଟ୍ଡାଉନ୍ ରହିଛି, ତେଣୁ ସେ ପାଇଁ ଲୋକମାନେ ଆଜି ଟିକେ ବ୍ୟସ୍ତ ରହିଛନ୍ତି। ଯେହେତୁ 2 ଦିନ ପାଇଁ ସେମାନେ ସଂଗ୍ରହ କରିବେ, ତାଙ୍କର ସାମଗ୍ରୀ ସଂଗ୍ରହ କରିବେ, ତ ତା ପାଇଁ ସେମାନେ ଟିକେ ବଜାର ଟିକେ ଭିଡ଼ ଲାଗୁଛି। ନହେଲେ ପ୍ରାୟ ସ୍ୱାଭାବିକ ଆପଣ ଦେଖିବେ ଯେ ବଜାରରେ ସାଧାରଣ ଭାବରେ ଲୋକ କମ୍ ରହୁଛନ୍ତି ଏବଂ ସନ୍ଧ୍ୟା ପରେ ପୁଣି ସକାଳ 7ଟା ପର୍ଯ୍ୟନ୍ତ ଲୋକମାନେ ପୁରା ବଜାରକୁ ବାହାରିବା ବନ୍ଦ କରିଛନ୍ତି ଏବଂ କୌଣସି ଦୋକାନ ମଧ୍ୟ ଖୋଲାଯାଉନାହିଁ। ଏଇ କଥାକୁ ଯଦି ଆପଣ ଦେଖିବେ ତାହେଲେ ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ ରହିଛି, ଯାହା ସତର୍କ ସୂଚନା ରହିଛି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି, ଯାହାର ଫଳ କି ବାଲେଶ୍ୱର ଜିଲ୍ଲାରେ ଏବେ ସ୍ଥିତି ଟିକେ ନିୟନ୍ତ୍ରଣରେ ରହିଛି।